ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ବୈଦିକ ଗଣିତର ମୂଳଦୁଆ, ଅର୍ଥାତ୍ ସେତେବେଳେ ବୈଦିକ ଯୁଗରେ ଗଣିତର ଅଙ୍କ ଗୁଡ଼ିକ କିପରି ଅଧ୍ୟୟନ କରାଯାଉଥିଲା, ତାହା ଏଠାରେ ଆଲୋଚନା କରିବା, ଯାହାଦ୍ୱାରା ଆମେ ବୈଦିକ ଗଣିତ ବିଷୟରେ ସମ୍ୟକ ଜ୍ଞାନ ପାଇପାରିବା। ଦେଖ, ପ୍ରଥମେ ହେଲା ଅଙ୍କ ନା 0, 1, 2, 3, 4, 5, 6, 7, 8, 9କୁ ଅଙ୍କ କୁହାଯାଏ। ଏବେ ମଧ୍ୟ ତାକୁ ଅଙ୍କ କୁହାଯାଉଛି। କିନ୍ତୁ ବୈଦିକରେ ଗୋଟେ ଥିଲା ବିନକୁଳ ଅଙ୍କ ଏବଂ ଗୋଟେ ନକୁଳ ଅଙ୍କ। ବିନକୁଳ ଅଙ୍କ କ'ଣ ନା 0, 1, 2, 3, 4, 5କୁ ବିନକୁଳ ଅଙ୍କ କୁହାଯାଏ। ସେହିପରି 6, 7, 8, 9କୁ ନକୁଳ ଅଙ୍କ କୁହାଯାଏ। ଇଏ ଗଲା ବିନକୁଳ ଓ ନକୁଳ ଅଙ୍କ। ତାପରେ ଆସିଲା କ'ଣ ନା ଆଧାର ଓ ଉପାଧାର ସଂଖ୍ୟା। ଆଧାର ସଂଖ୍ୟା କ'ଣ ନା ଆଧାର ସଂଖ୍ୟା କହିଲେ 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ଅର୍ଥାତ୍ 100, 10, 100, 1000, 1 ଅୟୁତ, 1 ଲକ୍ଷ ଏଇଭଳି। ସେଭଳି ଉପାଧାର ନା ଯେଉଁ ସଂଖ୍ୟା ଗୁଡ଼ିକ ଆଧାରର ଗୁଣନୀୟକ ବା ଗୁଣିତକ ହୋଇଥାଏ, ତାହାକୁ ଉପାଧାର ସଂଖ୍ୟା କୁହାଯାଏ। ଉଦାହରଣ କ'ଣ ହେବ ନା 20, 25, 30, 40, ଏଗୁଡ଼ା ସବୁ କ'ଣ ନା ଆଧାର ସଂଖ୍ୟାର ଗୁଣନୀୟକ ବା ଗୁଣିତକ। ଇଏ ଗଲା କ'ଣ ନା ଆଧାର ଓ ଉପାଧାର। ତାପରେ ଆସିଲା ଚରମ ଅଙ୍କ। ଚରମ ଅଙ୍କ କ'ଣ ନା କୌଣସି ଅଙ୍କର ବା ଯେକୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କଟିକୁ କହନ୍ତି ଚରମ ଅଙ୍କ। ଯେପରି ଆମେ ଏକକ ଘରକୁ ଏକକ ଅଙ୍କ କହୁଛେ, କିନ୍ତୁ ବୈଦିକ ଯୁଗରେ ଏକକ ଅଙ୍କକୁ ଚରମ ଅଙ୍କ କୁହାଯାଏ। ତାପରେ ଗୋଟେ ଆସିଲା ନିଖିଳ ଅଙ୍କ। ନିଖିଳ ଅଙ୍କ କ'ଣ ନା କୌଣସି ସଂଖ୍ୟାର ଚରମ ଅଙ୍କ ବ୍ୟତୀତ, ଅର୍ଥାତ୍ ଏକ ଅଙ୍କକୁ ଛାଡ଼ିଦେଲା ପରେ ଆଉ ଯେଉଁ ଅଙ୍କ ଗୁଡ଼ିକ ରହିଲା, ସେ ସମସ୍ତ ଅଙ୍କକୁ ନିଖିଳ ଅଙ୍କ କୁହାଯାଏ। ଏବେ ଆସିଲା ଗୋଟିଏ କ'ଣ ନା ପରମ ମିତ୍ର। ପରମ ମିତ୍ର ଅଙ୍କ କ'ଣ କହନ୍ତି ନା ଯେଉଁ ଅଙ୍କ ଦୁଇଟିର ସମଷ୍ଟି 10 ହେବ, ସେମାନଙ୍କୁ ପରସ୍ପରର ପରମ ମିତ୍ର ଅଙ୍କ କୁହାଯାଏ। ଯଥା ତେବେ 1, 1ରେ କେତେ ମିଶିଲେ 10 ହେବ ନା 9 ମିଶିଲେ। ତେବେ 1 ମିଶାଣ 9 ଇକ୍ୱାଲ୍ ଟୁ 10। ତେବେ 1ର ପରମ ମିତ୍ର 9, 9ର ପରମ ମିତ୍ର 1। ସେଭଳି 2ର ପରମ ମିତ୍ର କିଏ ହେବ ନା 2ରେ କେତେ ମିଶିଲେ 10 ହେବ ନା 8 ମିଶିଲେ। ତେବେ 2ର ପରମ ମିତ୍ର 8, 8ର ପରମ ମିତ୍ର 2। ଆଉ ଦୁଇଟି ରହିଲା କ'ଣ ନା ପଡ଼ୋଶୀ ଅଙ୍କ ଓ ବୀଜାଙ୍କ। ପଡ଼ୋଶୀ ଅଙ୍କ କ'ଣ ନା ଯେମିତି ଆମର ଘର ପାର୍ଶ୍ୱରେ ଥିବା ଘରକୁ ଆମେ ପଡ଼ୋଶୀ ଘର କହୁଛେ, ସେଭଳି ଯେକୌଣସି ସଂଖ୍ୟାର ପାର୍ଶ୍ୱରେ ଥିବା ଅଙ୍କ ଗୁଡ଼ିକୁ ତାର ପଡ଼ୋଶୀ ଅଙ୍କ କୁହାଯାଏ। ଉଦାହରଣ ମନେକର 345। ତେବେ 4ର ପଡ଼ୋଶୀ ଅଙ୍କ କିଏ ହେବେ ନା 4ର ପଡ଼ୋଶୀ ଅଙ୍କ କିଏ ହେବେ ନା 3 ଓ 5। ଏବେ ଦେଖ ବୀଜାଙ୍କ। ବୀଜାଙ୍କ କ'ଣ ନା କୌଣସି ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରିବା ଦ୍ୱାରା ଯେଉଁ ଅଙ୍କଟି ମିଳେ ବା ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ମିଳେ, ତାହାକୁ ବୀଜାଙ୍କ କୁହାଯାଏ, ଯାହାକୁ ଇଂରାଜୀରେ ଆମେ ୟୁନିଟ୍ ଡିଜିଟ୍ ବୋଲି କହିଥାଉ। ତେବେ ଏ ଥିଲା ବୈଦିକ ଯୁଗରେ ଅଙ୍କ ଅଧ୍ୟୟନର ମୂଳଦୁଆ। ତେବେ ଯଦି ଆପଣମାନେ ଏଇଭଳି ବୈଦିକ ଗଣିତ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ପରବର୍ତ୍ତୀ ଟପିକ୍ରେ ରେଖାଙ୍କ, ବିନକୁଳ ଏବଂ ଶୁଦ୍ଧବିନ୍ଦୁ ଦ୍ୱାରା ଯୋଗ ବିୟୋଗ ବୈଦିକ ଗଣିତ ବିଷୟରେ ଆପଣମାନଙ୍କୁ ବୁଝାଇବି। ତେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍।